ଭାରତ ଭୟରେ ବଦଳିଲା ସ୍ବର। ଭାରତୀୟ ସେନାର ଜୋରଦାର ପ୍ରସ୍ତୁତି ଦେଖି ଛାନିଆ ଟିଆରଏଫ। ପହଲଗାଓଁ ହମଲା ଲାଗି ନିଜକୁ ପ୍ରଥମେ ଦାୟୀ କରିଥିଲା ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ। ତେବେ ହମଲା ଲାଗି ବାହାଦୁରି ମାରୁଥିବା ଟିଆରଏଫ ଏବେ ପଛ ଘୁଞ୍ଚା ଦେଲାଣି। ଟିଆରଏଫର ଡିଜିଟାଲ ପ୍ଲାଟଫର୍ମ ହ୍ୟାକ୍ ହୋଇଥିବା କଥା ବର୍ତ୍ତମାନ ଡରରେ ସଂଗଠନ ସଫେଇ ଦେଇଛି। ସଂଗଠନ ପହଲଗାଓଁରେ ହମଲା କରିନି ବୋଲି ଦାବି କରିଛି। ଏଥିରେ ସଂଗଠନର କୌଣସି ଭୂମିକା ନାହିଁ ବୋଲି ବର୍ତ୍ତମାନ ସଂଗଠନ ତରଫରୁ କୁହାଯାଇଛି। ତେବେ ବର୍ତ୍ତମାନ ସଂଗଠନ ଡରରେ ସଫେଇ ଦେଉଛି, ତାର ଡିଜିଟାଲ ହ୍ୟାକ୍ ହେଇଥିଲା। ତେଣୁ ପୂର୍ବରୁ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ଟିଆରଏଫ ନିଜକୁ ଦାୟୀ କରିଥିଲା ପହଲଗାଁ ଘଟଣାରେ। କିନ୍ତୁ ବର୍ତ୍ତମାନ ସଂଗଠନର ଇଏ ଡର, ଯାହାଦ୍ୱାରା ସେ ସଫେଇ ଦେଉଛି କି ତାର କୌଣସି ହାତ ନାହିଁ, ଡିଜିଟାଲି ହ୍ୟାକ୍ ହେଇଥିଲା, ସଂଗଠନର କୌଣସି ଭୂମିକା ନଥିବା କୁହାଯାଉଛି। ସଂଗଠନର ଏ ସଫେଇ ତାର ଭୟକୁ ଦର୍ଶାଉଛି। ଡିଜିଟାଲ ପ୍ଲାଟଫର୍ମ ହ୍ୟାକ୍ ହୋଇଥିବା ବର୍ତ୍ତମାନ ଡରରେ ସଂଗଠନ ସଫେଇ ଦେଇଛି।